ନମସ୍କାର, ଜୟ ଜଗନ୍ନାଥ। ଧନତେରସ ସମସ୍ତଙ୍କୁ ଶୁଭେଚ୍ଛା। ଆଉ ଆଜି ଆମେ ଆସିଛୁ ବାରିପଦାର ବାଣ ମାର୍କେଟ, ମାନେ ଯେଉଁ ମାର୍କେଟଟି ଦୀପାବଳି ସମୟରେ ଛଉ ପଡ଼ିଆରେ ପଡ଼ୁଥିଲା, ସେଇଟା ମୟୁରଭଞ୍ଜ ମହୋତ୍ସବ ସେଠାରେ ହେଉଥିବା ଯୋଗୁଁ ଆମ ବାରିପଦା ସ୍ଥିତ ଆଶୀର୍ବାଦ ଛକ ଖେଳ ପଡ଼ିଆରେ ଲାଗିଛି। ଚାଲନ୍ତୁ ଦେଖି ଆସିବା ଏଠିକାର ବାଣ ମାର୍କେଟ, ଆଉ କ'ଣ କ'ଣ ସବୁ ଦୀପାବଳି ଉପଲକ୍ଷେ ସବୁ ବମ୍ ଆଉ ଝରାବତୀ, କୁମ୍ପି ଏସବୁ ମିଳୁଛି, ତା ମଧ୍ୟ ଦେଖି ଆସିବା। ଆଉ ଏବେ ଆମେ ଆସିଛୁ ଧନତେରସ ଉପଲକ୍ଷେ କିଛି ଗହଣା କିଣିବା ପାଇଁ। ଗହଣା ମାନେ ଏଇ କଏନ୍ଟା କିଣିଲୁ, ରୂପା କଏନ୍, ଆଉ ଏଇ ଭାଇ ଜଣକ କିଣିଛନ୍ତି। ତ ଆଜି ହେଉଛି 10 ତାରିଖ, ଆଉ ଏଠିକାର ପଡ଼ିଆରେ ଲାଗିଛି 8ଟି ବଡ଼ ବଡ଼ ବାଣ ଦୋକାନ। ଇଏ ହେଉଛି ଲିଙ୍ଗରାଜ ଟ୍ରେଡର୍ସ, ତାପରେ ସେପଟେ ସବୁ ଅଛି, ଆଉ ଏମିତି ଅନ୍ୟାନ୍ୟ ଦୋକାନ ସବୁ ଅଛି। ଚାଲନ୍ତୁ ବୁଲି ଆସିବା। ଏଠି ଦେଖିପାରୁଥିବେ ଲିଙ୍ଗରାଜ ଟ୍ରେଡର୍ସ ଭାଇଙ୍କ ଦୋକାନରେ ନାନା ପ୍ରକାରର ବମ୍ ସବୁ ଅଛି, ଆଉ ଏସବୁ ଝରାବତୀ, କେଣ୍ଡ୍ରି ଆଉ କୁମ୍ପି। ତାପରେ ଇଏ ହେଉଛି ମା ସ୍ୱର୍ଣ୍ଣମଙ୍ଗଳା ବାଣ ଦୋକାନ, ଆଉ ତଳେ ଲେଖା ହେଇଛି ଜୟ ଜଗନ୍ନାଥ ବାଣ ଦୋକାନ। ଦେଖିପାରୁଥିବେ ଏଠି ଭାଇ କୁକୁଡ଼ା ବମକୁ ସବୁ ବହୁତ ସୁନ୍ଦର ଭାବେ ସଜେଇଛନ୍ତି, ଆଉ ପଛପଟେ ନାନା ପ୍ରକାର ରକେଟ୍ ବି ଅଛି। ଆଉ ଏଇଟା ହେଉଛି 3 ନମ୍ବର ଦୋକାନ, ଫ୍ରେଣ୍ଡସ୍ ଫାୟାର ଧମାକା, ବଢ଼ିଆ ନାମ ତ। ଏଠି ଭାଇଙ୍କ ଦୋକାନକୁ ଯିବା, ଚାଲନ୍ତୁ ଦେଖି ଆସିବା। ଏଠି ବି ଦେଖନ୍ତୁ ବହୁତ ଅଲଗା ଅଲଗା ପ୍ରକାର ବମ୍ ଅଛି। ସେଠି ଅଲଗା ବମ୍, ଆଉ ଏଠିକାର ବମ୍ର ଖୋଳ ଅଲଗା, ଭିତରେ କ'ଣ ଅଛି ସେ ଫୁଟେଇଲେ ଜଣାପଡ଼ିବ। ଆଉ ଇଏ ହେଉଛି ଦୁର୍ଗା ମାଧବ ବାଣ ଦୋକାନ। ଦେଖନ୍ତୁ ଏଠି ବି ଭାଇମାନେ ବହୁତ ସୁନ୍ଦର ସଜେଇଛନ୍ତି। ଆଉ ଦେଖନ୍ତୁ ଏଠି ଅଲଗା ଅଲଗା ପ୍ରକାରର ରକେଟ୍ ସବୁ ଖୋଳ ଗୁଡ଼ା ସବୁ ଦେଖିବାକୁ ମିଳୁଛି, ତା ସହିତ କୁକୁଡ଼ା ବମ୍ ପ୍ୟାକେଟ୍। ଆଉ ଏ ଦେଖନ୍ତୁ କୁମ୍ପି, ଚକ୍ରି, ଚକୋଲେଟ୍ ବମ୍, ଲଙ୍କା ବମ୍, ଆଉ ବହୁତ କିଛି ମିଳୁଛି। ଏଗୁଡ଼ା ଦେଖନ୍ତୁ ସବୁ ବଡ଼ ବଡ଼ କୁମ୍ପି ଆଉ ବମ୍। ଏଗୁଡ଼ା ସବୁ ଗ୍ରୀନ୍ ବମ୍ କହୁଛନ୍ତି କି ଗ୍ରୀନ୍ ବମ୍, ଗ୍ରୀନ୍ ବମ୍ କିସ ତ ଜଣା ନାହିଁ, କିନ୍ତୁ ଏମାନେ ପାରମିସନ୍ ଆଣିକି ବମ୍ ଦୋକାନ କରିଛନ୍ତି ସବୁ। ଆଉ ଇଏ ହେଉଛି ଆମ ପସନ୍ଦିତା ନଡ଼ିଆ ବମ୍, ତା ଉପରେ ଅଛି ସୁତୁଲି ବମ୍। ଆଉ ଇଏ ହେଉଛି ପୃଷ୍ଟି ବାଣ ଦୋକାନ। ଚାଲନ୍ତୁ ଏଇ ଭାଇଙ୍କ ଦୋକାନକୁ ଯିବା, ଆଉ ସେଠି କ'ଣ କ'ଣ ଅଛି ସବୁ ଦେଖି ଆସିବା। ଏଠି ଦେଖନ୍ତୁ ଦେଶୀ ବମ୍ ସହିତ ମା ଲକ୍ଷ୍ମୀଙ୍କର ଫଟୋ ଲଗା ଲକ୍ଷ୍ମୀ ବମ୍ ବିକ୍ରି ହେଉଛି। ଆଉ କେବଳ ଏଇ ଦୋକାନରେ ନୁହେଁ, ବହୁତ ଦୋକାନରେ ସବୁ ଲକ୍ଷ୍ମୀ ବମ୍ ବିକ୍ରି ହେଉଛି। ଆଉ ଆକୁ ବନଉଛନ୍ତି ବି ହିନ୍ଦୁମାନେ, ଆଉ କିଣିକି ଫଟଉଛନ୍ତି ବି ହିନ୍ଦୁମାନେ। ତ ଏତିକି ମୋ ରିକ୍ୱେଷ୍ଟ ଯେ ଏସବୁ ବମ୍କୁ ଆଭଏଡ଼ କରନ୍ତୁ ପ୍ଲିଜ୍। ଆଉ ଦେଖିପାରୁଥିବେ ଖାଲି ଗୋଟେ ଦୋକାନ ନୁହେଁ, ପ୍ରାୟତଃ ସବୁ ଦୋକାନରେ ଏମିତିକା ବମ୍ ବିକ୍ରି ହେଉଛି। ଆଉ ଏଥିପାଇଁ ଆମେ ନିଜେ ଦାୟୀ, କାହିଁକିନା ଲୋକମାନେ ବି ଆସିକି ମାଗୁଛନ୍ତି ସେଇ ବମ୍। 12 13 ନାହିଁ, 13କୁ ପଇସା ସରିଯିବ ଲୋକ ପାଖରେ।
ମୋବାଇଲ ଉଠେଇକି ଫୁଟେଇବୁ ନାକି?
ନା ନା।
ହଁ ମଉସା।
12 ତାରିଖ ପର୍ଯ୍ୟନ୍ତ ଏଠିକାର ସବୁ ବାଣ ଦୋକାନ ଖୋଲା ରହିବ। ଆଉ ଏଠିକାର ଗୁଗୁଲ୍ ମ୍ୟାପ୍ ଲୋକେସନ୍ଟି ଡିସ୍କ୍ରିପସନ୍ରେ ଦିଆହୋଇଛି। ଆପଣମାନେ ବି ଯେଉଁଠାରେ ବମ୍ କିଣନ୍ତୁ ନା କାହିଁକି, ଏମିତିକା ଦେବାଦେବୀଙ୍କର ଫଟୋ ବମ୍ରେ ଥିଲେ ସେ ବମ୍କୁ କିଣନ୍ତୁ ନାହିଁ ଆଉ ଅନ୍ୟ ଲୋକଙ୍କୁ ମଧ୍ୟ ଜାଗୃତ କରାନ୍ତୁ। ଏତିକି ଏ ଭିଡ଼ିଓ ମାଧ୍ୟମରେ ମୋର ଅନୁରୋଧ। ଆପଣଙ୍କର ଦୀପାବଳି ଶୁଭମୟ ହେଉ। ନମସ୍କାର, ଜୟ ଜଗନ୍ନାଥ। ଏଇଟା ଦେଖନ୍ତୁ, ବାରିପଦା ରେଲୱେ ଷ୍ଟେସନରୁ ପାଲବଣୀ ଗଲାବେଳେ ଯେଉଁ ଡାହାଣ ପଟେ ପଡ଼ିଆଟି ପଡ଼େ, ସେଇଠି ବମ୍ ଦୋକାନ ସବୁ ବସିଛି।